ହତ୍ୟା ମାମଲାରେ ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ତଦନ୍ତ ପାଇଁ ନିଆଯିବ ଏଫବିଆଇର ସହାୟତା। ସହଯୋଗ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ କରାଯାଇଛି ଅନୁରୋଧ। ସେପଟେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା, ଗୃହ ବାରମ୍ବାର ମୁଲତବୀ। ଗାଁକୁ ରାସ୍ତା ନଥିବାରୁ ଆଖି ବୁଜିଲେ ପ୍ରସୂତି। ନୟାଗଡ଼ ଦଶପଲ୍ଲା ବ୍ଲକ ସାଦଭୂଇଁ ଗାଁରେ ଏଭଳି ଅଭାବନୀୟ ଘଟଣା। ସେପଟେ ଗଞ୍ଜାମ ଛତ୍ରପୁର ପଲ୍ଲୀବନ୍ଧ ନିକଟ ଖେଳ ପଡ଼ିଆ କଡ଼ରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ବୌଦ୍ଧ ଜିଲ୍ଲାର ଅନେକ ସ୍ଥାନରେ ପଡ଼ି ରହିଛି ଧାନ, ଚାଷୀ ହନ୍ତସନ୍ତ। ମଣ୍ଡିରେ ଟାର୍ଗେଟ ପୂରଣ ଯୋଗୁଁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଟୋକନ କୋଲାପ୍ସ ପୂର୍ବରୁ ଧାନ ଉଠାଇବାକୁ ଦାବି। ଏବଂ ହସଖୁସିର ସଂସାର ଉପରେ ମାଡ଼ି ଆସିଲା ଦୁଃଖ। 2 ବର୍ଷ ହେଲା ଶଯ୍ୟାଶାୟୀ ରୋଜଗାରିଆ ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ପତ୍ରାପାଲି ଗାଁର ସଫେଦ ଲିଟିଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ଗୁହାରି କଲେ ସ୍ତ୍ରୀ ସାବିତ୍ରୀ।